ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଜନତା ନିଜ ମତ ସାବ୍ୟସ୍ତ କରିସାରିଛନ୍ତି। ଏବେ ଖାଲି ରେଜଲ୍ଟକୁ ଅପେକ୍ଷା। ଏହାରି ମଧ୍ୟରେ ଆସିଛି ବୁଥ ବାହୁଡ଼ା ମତ। 81ଟି ଆସନରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି। ତେବେ ଝାଡ଼ଖଣ୍ଡରେ ଏନ୍ଡିଏ ଆଗରେ ଥିବା ଏକଜିଟ ପୋଲ୍ ଆକଳନ କରିଛି। ମାଟ୍ରିଜର ଆକଳନ ଅନୁସାରେ ଝାଡ଼ଖଣ୍ଡରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 42ରୁ 47ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ସେହିପରି ମହାଗଠବନ୍ଧନକୁ 25ରୁ 30 ଆସନ ମିଳିପାରେ। ଅନ୍ୟାନ୍ୟ ଦଳ 1ରୁ 4 ଆସନ ପାଇପାରନ୍ତି। ପିପୁଲ୍ସ ପ୍ଲସ୍ ଝାଡ଼ଖଣ୍ଡରେ ଏନ୍ଡିଏକୁ 44ରୁ 53 ସିଟ୍ ଦେଇଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟକୁ 25ରୁ 37 ଏବଂ ଅନ୍ୟାନ୍ୟକୁ 5ରୁ 9ଟି ସିଟ୍ ମିଳିପାରେ ବୋଲି କହିଛି। ସେହିପରି ଜିଭିସି କହିଛି, ଏନ୍ଡିଏକୁ 40ରୁ 44, ମହାମେଣ୍ଟକୁ 30ରୁ 40 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 0ରୁ 1 ଆସନ। ତେବେ ଏକାଧିକ ଏକଜିଟ ପୋଲ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେ ମୁତାବକ ଏଥର ବିଜେପି ଉପରେ ଭରସା କରିଛନ୍ତି ଭୋଟର। ତେବେ ଖାଲି ଏବେ ରେଜଲ୍ଟକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।